ଜଗନ୍ନାଥ। କୁରୁକ୍ଷେତ୍ରର ଯୁଦ୍ଧଭୂମିରେ ଯେଉଁଠି ତୀରର ବର୍ଷା, ଭୟଙ୍କର କୋଳାହଳ, ଗଭୀର ନୈତିକ ସଙ୍କଟ ମଝିରେ ଛିଡ଼ା ହେଇ କୃଷ୍ଣ ଅର୍ଜୁନଙ୍କୁ ଉପଦେଶ ଦେଉଛନ୍ତି। ସଂଘର୍ଷ, ବିରହ, ଧର୍ମ ଅଧର୍ମର ଦ୍ୱନ୍ଦ୍ୱରୁ ଯେଉଁ ମହତ୍ତର ଜ୍ଞାନ ଆମକୁ ପ୍ରାପ୍ତ ହେଇଛି, ତାହା ଆମେ ଆମ ଜୀବନରେ କେତେ କାମରେ ଲଗାଇଛୁ, ତାହା ହିଁ ବିଚାରଯୋଗ୍ୟ। ଗୀତା ମାତ୍ର ଏକ ବିଶେଷ ପବିତ୍ର ପୁସ୍ତକ ନୁହେଁ, ବରଂ ଏକ ବ୍ୟାପକ ଦୃଷ୍ଟିକୋଣ, ପୂର୍ଣ୍ଣ ପରମ୍ପରା, ଦାର୍ଶନିକ ବିଚାର, ସିଦ୍ଧାନ୍ତ ଓ ବୌଦ୍ଧିକ ତର୍କ, ଅନୁଶାସନ ଏବଂ ଅଭ୍ୟାସର ଅନୁଭବ କରିବାର ଏକ ନିରନ୍ତର ପ୍ରକ୍ରିୟା। ଗୀତାକୁ ମାତ୍ର କଣ୍ଠସ୍ଥ କରିବାନି, ବରଂ ଜୀବନକୁ ଜୀବାର ପ୍ରେରଣା ବା ମାର୍ଗଦର୍ଶକ ଭାବି ସେହି ଅନୁରୂପ ନିଜକୁ ଗଢ଼ିବା। ଆମ ଜୀବନରେ କୁରୁକ୍ଷେତ୍ର ଯୁଦ୍ଧର କୋଳାହଳ ନାହିଁ ସତ, କିନ୍ତୁ ଡିଜିଟାଲ ଲାଇଫଷ୍ଟାଇଲ୍, ସକାଳୁ ରାତି ପର୍ଯ୍ୟନ୍ତ କେବଳ ସୋସିଆଲ ମିଡ଼ିଆ ଅପଡ଼େଟ୍, ଫାଲତୁ ରଙ୍ଗରସ, ସୋସିଆଲ ଗେଦରିଂସ୍, ଗ୍ରାମ୍ୟ ଗଳ୍ପ, ଅନ୍ୟର ଛିଦ୍ରାନ୍ୱେଷଣ, କର୍ମର ବୋଝ, ଏସବୁ ଯୁଦ୍ଧ ପରି ନୁହେଁ କି? ଏମିତି ପରିବେଶରେ ଚିତ୍ତର ଗଭୀର ଏକାଗ୍ରତା କେମିତି ପ୍ରାପ୍ତ ହେବ? ମନରେ କେବେ ଅତୀତର ଚିନ୍ତା, କେବେ ବର୍ତ୍ତମାନର, ପୁଣି କେବେ ଭବିଷ୍ୟତର ଚିନ୍ତା। ଏଇ ଥକି ପଡ଼ିଥିବା ମନ କେତେବେଳେ ଶାନ୍ତ ପଡ଼ିବ? ଏହାର ସମାଧାନ କ'ଣ ଅଛି ଆମ ପାଖରେ? ଚିତ୍ତବୃତ୍ତି ନିରୋଧା। ହଁ, ଏଇଟା ହିଁ ଚାବି ସବୁ ଅଫିଟା ତାଲାର, ଯାହାକୁ ଆମେ ସାକ୍ଷୀ ଭାବ ବା ୱିଟନେସ୍ କନସିୟସନେସ୍ କହିପାରିବା। ସବୁ ଅଛିଣ୍ଡା ଅଙ୍କର ସୂତ୍ର ଏଇଟା। ସବୁ ଦୃଶ୍ୟ, ସବୁ ପରିଣାମ, ସବୁ ବିଚାର, ସବୁ କଳ୍ପନା, ଭୟ ଏବଂ ଯାବତୀୟ ବିଚାରକୁ ତୁମେ କେବଳ ନୀରବରେ ପ୍ରତିକ୍ରିୟାହୀନ ଭାବରେ ଦେଖ, ସାକ୍ଷୀ ଭାବରେ ଦେଖ। ଯୋଗ ଚିତ୍ତବୃତ୍ତି ନିରୋଧା। ମନର ଅନିୟନ୍ତ୍ରିତ ଲହଡ଼ିକୁ ଶାନ୍ତ କରି ନିଜ ଭିତରେ ସ୍ଥିରତା ଆଣିବା ହିଁ ଯୋଗ। ମନକୁ ସ୍ଥିର କରିବାର ଦୁଇଟି ଆଧାର, ପ୍ରଥମେ ଅଭ୍ୟାସ ଏବଂ ଦ୍ୱିତୀୟରେ ବୈରାଗ୍ୟ। ୟା ବିନା ସାକ୍ଷୀ ଭାବରେ ରହିବା ଅସମ୍ଭବ। ଅଭ୍ୟାସ ମାନେ ମନକୁ ବାରମ୍ବାର ଟାଣି ଆଣି ସାକ୍ଷୀ ଭାବରେ ଛିଡ଼ା କରାଇବା ଓ ବୈରାଗ୍ୟ ମାନେ ନିଜ କର୍ତ୍ତବ୍ୟକୁ ଛାଡ଼ିବା ନୁହେଁ, ବରଂ ଅନାସକ୍ତି ଭାବ ବା ଡିଟାଚମେଣ୍ଟ। ମନୋବିଜ୍ଞାନରେ ଧ୍ୟାନର ସଠିକ୍ ନିୟମ କେବଳ ବୈରାଗ୍ୟ। ବୈରାଗ୍ୟ ଶୂନ୍ୟ ମଣିଷ ଧ୍ୟାନ କରିପାରେନି, କାରଣ ସେ ଛୋଟ ସଫଳତାରେ ଅହଙ୍କାର କରେ ଓ ଛୋଟ ବିଫଳତାରେ ଗଭୀର ଅବସାଦକୁ ଚାଲିଯାଏ, ସର୍ବଦା ଅଶାନ୍ତ ଥାଏ। ବିନା ବୈରାଗ୍ୟରେ ଶାନ୍ତି ନାହିଁ, ସ୍ଥିରତା ନାହିଁ କି ଧ୍ୟାନରେ ସଫଳତା ନାହିଁ। ଉଗ୍ର ଆଧୁନିକତା ମଣିଷକୁ ବୁଡ଼େଇ ମାରିଛି। ମଣିଷର ମନ ମସ୍ତିଷ୍କ ତା ନିଜର ଶତ୍ରୁ ହେଇଯାଇଛି। ଏହା ହିଁ ବିଡ଼ମ୍ବନା। ଯଦା ଚିତ୍ତಂ ନିରୁଦ୍ଧಂ ସ୍ୟାତ୍ ତଦା ଆତ୍ମା ପ୍ରକାଶ୍ୟତେ। ଯେତେବେଳେ ମନର ସାରା ବୃତ୍ତି ସ୍ଥିର ହେଇଯାଏ, ଯେତେବେଳେ ଚିତ୍ତ ନିରୁଦ୍ଧ ହେଇଯାଏ, ସେତେବେଳେ ହିଁ ଆତ୍ମାର ପ୍ରକାଶ ଆମେ ନିଜ ଅନ୍ତରରେ ଦେଖିପାରୁ। ହରି ଶରଣମ୍।